ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କତା ଜାରି କରାଯାଉଛି। 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଗାମୀ 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ଆସିବ। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଜିଠୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। ପ୍ରାକ୍ ମୌସୁମୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହିତ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଶୁକ୍ରବାର ମଧ୍ୟ ଦିନ ତମାମ ଆମେ ଯଦି କହିବା କାଳବୈଶାଖୀର ବିସ୍ତୃତି ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କାହିଁକି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ? ଆମେ ଦେଖୁଛେ ଯେତେବେଳେ ମୌସୁମୀ ଧୀରେ ଧୀରେ ପାଖେଇବ, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ। ତାକୁ ଆଧାର କରି ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କଟକ ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ ରହିବା ସହିତ କୋରାପୁଟ ଏବଂ ମାଲକାନଗିରି ଏଇ 5 ଜିଲ୍ଲାରେ ଆମେ ଯଦି ନଜର ପକାଇବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧା, ନୟାଗଡ଼, ଏଇ ଜଗତସିଂହପୁରରେ ମଧ୍ୟ ଆମେ ଯଦି କହିବା ଏଇସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି ବର୍ଷା ତ ହେଇପାରେ, କିନ୍ତୁ ବିଶେଷ କରି ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇ 5 ଜିଲ୍ଲାରେ ସବୁଠୁ ଅଧିକ ରହିବ ବର୍ଷାର ପ୍ରଭାବ। ଏହା ସହିତ ଆମେ ଯଦି କହିବା ପଶ୍ଚିମରୁ ଆଭ୍ୟନ୍ତରୀଣ ଦକ୍ଷିଣ ଉପକୂଳ ପ୍ରାୟ ସବୁଠି ବର୍ଷାର ଛିଟା ଝଡ଼ ପବନ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ଆମେ କହିପାରିବା ୟେଲୋ ଆଲର୍ଟ ଦିଆଯାଇଛି, ଯାହା ଶୁକ୍ରବାରର ସ୍ଥିତି କହୁଛି। ଏବଂ ଯଦି ଆମେ ନଜର ପକାଇବା ଶନିବାରର ସ୍ଥିତି କଥା କହୁଛେ 13 ତାରିଖରେ, 13 ତାରିଖରେ ମଧ୍ୟ କିଛିଟା ବର୍ଷାର ବିସ୍ତୃତି ରହିବ। କେଉଁଠି ରହିବ? ଯଦିଓ ଆମେ କହିବା ଶୁକ୍ରବାର ତୁଳନାରେ ସାମାନ୍ୟ କମିବ, କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ ସହିତ କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ବା ବର୍ଷା ଧୀରେ ଧୀରେ ବୃଦ୍ଧି ପାଇବ ବୋଲି କୁହାଯାଉଛି, ଯାହା ଆମେ କହୁଛେ 13 ତାରିଖର କଥା। ତେଣୁ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିବା ବେଳେ ବିଶେଷ କରି ଆମେ ଯଦି ଦେଖୁଛେ ଉପକୂଳ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ପ୍ରାଦୁର୍ଭାବ ଅଧିକ ରହିବା ନେଇ ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତି ଆମେ ଯଦି କହିବା କେତେ ପର୍ଯ୍ୟନ୍ତ ଲାଗି ରହିବ, 14 ତାରିଖରେ ବି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ଅଧିକ ରହୁଛି, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତେଣୁ ଯେତେବେଳେ ମୌସୁମୀ ପ୍ରବେଶ କରେ ପ୍ରଥମେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ହିଁ ପ୍ରବେଶ କରିଥାଏ। ତେଣୁ ଦକ୍ଷିଣ ଓଡ଼ିଶାରେ 14 ତାରିଖ ଅର୍ଥାତ୍ ଆମେ ରଜ କଥା କହୁଛେ, ରଜରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁ ଏଠୁ ଏକ ପ୍ରକାର ଜାହିର ହେଉଛି ଯେ ଧୀରେ ଧୀରେ ମୌସୁମୀ ରାଜ୍ୟକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛି। 15 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାରେ ଲାଗି ରହିବ। ତେଣୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଦିନରେ ଯଦିଓ ଖରା, ଗରମ, ଗୁଳୁଗୁଳି ଆପଣ ଆପଣଙ୍କ ଅଞ୍ଚଳରେ ଦେଖୁଛନ୍ତି, କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ। ପାଣିପାଗର ମିଜାଜ ବଦଳିବା ସହିତ ହଠାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପବନ ମଧ୍ୟ ଆପଣ ଆପଣଙ୍କ ଅଞ୍ଚଳରେ ଦେଖିପାରନ୍ତି ଏବଂ ତାହା ପାଣିପାଗ ବା ପାରିପାର୍ଶ୍ୱିକ ଅବସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବ। ତେଣୁ ଏବେ ଅପେକ୍ଷା ରହିଛି ମୌସୁମୀର ଆଗମନକୁ।